ହରିଚନ୍ଦନପୁର ବ୍ଲକ ବଡ଼ପଲାସପାଳରେ ମା ହିଙ୍ଗୁଳା ଯାତ୍ରା। ହରିଚନ୍ଦନପୁର ଅନ୍ତର୍ଗତ ବଡ଼ପଲାସପାଳ ଗ୍ରାମରେ ଆଜକୁ ପ୍ରାୟ 60 ବର୍ଷ ମା ହିଙ୍ଗୁଳା ଯାତ୍ରା ବଡ଼ପଲାସପାଳରେ ଆଜି ଅନୁଷ୍ଠିତ ହୋଇଛି। ଦୂରଦୂରାନ୍ତରୁ ମା ହିଙ୍ଗୁଳାଙ୍କ ଦର୍ଶନ କରିବା ପାଇଁ ଶହ ଶହ ଲୋକ ଓ ମାନସିକଧାରୀ ଭକ୍ତ ମାଙ୍କର ଆଶିଷ ନେବା ପାଇଁ ଦର୍ଶନ କରିଛନ୍ତି। ଆଜି ଦିନ 2ଟା ସମୟରେ ମାଙ୍କର ଦେହୁରୀ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି ମାଙ୍କର ଆଳତି ଧୂପ ନୈବେଦ୍ୟ ଦେଇ ମାଙ୍କୁ ପୂଜା କରିଥିଲେ। ଘଣ୍ଟ ବାଜି ତୁରୀ ଢୋଲରେ ଗାଁ ଅସସ୍ବ ମୁଖର ହୋଇଥିଲା। ମା ହିଙ୍ଗୁଳା କ୍ଲବର ସଭାପତି ବିଭୁ ପ୍ରସାଦ ପାତ୍ର, ସମ୍ପାଦକ ଚନ୍ଦନ ପାତ୍ର, ଉପସଭାପତି ନିରଞ୍ଜନ ପାତ୍ର, କପି ପାତ୍ର, ଗୁରୁ ପାତ୍ର, ସୁରଥ ପାତ୍ର, ବିନୋଦ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାତ୍ରି ସମୟରେ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହରିଚନ୍ଦନପୁରରୁ ନିରଞ୍ଜନ ପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।